Good morning, children. ସମସ୍ତଙ୍କୁ ସୁପ୍ରଭାତ। ପିଲେ, ଆମେ Festivals of North East India ଆମେ ପଢ଼ୁଥିଲେ। ତାର ପାରା 11 ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ। ପାରା 12 ତ୍ରିପୁରା ସାରି ଦେଇଥିଲେ। ବର୍ତ୍ତମାନ ସେଭେନ୍ ସିଷ୍ଟର ଭିତରୁ Nagaland is one of the sisters, I mean one of the north eastern states. ତେଣୁ ନାଗାଲାଣ୍ଡ ବିଷୟରେ ଆମେ ପଢ଼ିବା। ନାଗାଲାଣ୍ଡ କନସିଷ୍ଟ ଅଫ୍, ନାଗାଲାଣ୍ଡ ମଧ୍ୟରେ ଅଛି, consist of different groups of people, different groups, ଅଲଗା ଅଲଗା ଲୋକମାନଙ୍କର ସମ୍ମିଳିତ। ସେଇଟା ନାଗାଲାଣ୍ଡ ଭିତରେ ବିଭିନ୍ନ ରକମର ଲୋକ ସବୁ ରହନ୍ତି, who are unique in their customs and traditions. ସେମାନେ ତାଙ୍କର କଷ୍ଟମ୍ସ, ଯାହା ତାଙ୍କର ଚଳଣି, ତାଙ୍କର ପରମ୍ପରା ହେଉଛି ୟୁନିକ୍। ୟୁନିକ୍ର ଅର୍ଥ ହେଲା ପିଲେ, ୟୁନିକ୍ର ଅର୍ଥ ହେଲା ଅଦ୍ୱିତୀୟ, ମାନେ ଏମିତି ଆଉ ଅନ୍ୟ ଆଡ଼େ ନାହିଁ କିଛି, ଅଦ୍ୱିତୀୟ, ଅଦ୍ୱିତୀୟ, unique. Nagaland consists of different groups of people who are unique. ଯୋଉମାନେ ନାଗାଲାଣ୍ଡ ଭିତରେ ଏମିତିକା ଲୋକ ଅଛନ୍ତି ଯୋଉମାନଙ୍କର କଷ୍ଟମ୍ସ, ଚଳଣି, ତାଙ୍କର ପରମ୍ପରା ଅଦ୍ୱିତୀୟ, ଅନ୍ୟ କୋଉଠି ଦେଖାଯାଏ ନା। That they celebrate, ସେମାନେ ଯୋଉଟାକୁ ସେଲିବ୍ରେଟ କରନ୍ତି, ଯୋଉଟାକୁ ଯୋଉ ଉତ୍ସବ ପାଳନ କରନ୍ତି, ସେଭଳି ଅନ୍ୟ କେଉଁଠି ଦେଖାଯାଏନି। That is unique. ନାଗାଲାଣ୍ଡରେ ଯାହା କରନ୍ତି ସେଟା ଅନ୍ୟ କୋଉଠି ଦେଖାଯାଏ ନା। Songs and dances form the soul of their festival. ଯୋଉ ଫେଷ୍ଟିଭାଲ, ଯୋଉ ଉତ୍ସବ, ଉତ୍ସବର ଯୋଉ ଆତ୍ମା, ସୋଲ ଅଫ the festival ମାନେ ମୁଖ୍ୟ ଅଂଶ। ଫେଷ୍ଟିଭାଲର କଣ ଆତ୍ମା ଥାଏ ବୋଲି? ଆତ୍ମା ନୁହେଁ। ଫେଷ୍ଟିଭାଲର ମୁଖ୍ୟ ଅଂଶ ହଉଛି ସଙ୍ଗସ୍ ଆଣ୍ଡ ଡ୍ୟାନ୍ସେସ୍ ଫର୍ମ, ଗଠନ କରନ୍ତି କଣ? ସୋଲ ଅଫ the festivals. ତା ଅର୍ଥ ଏଇ ଯୋଉ ଉତ୍ସବ ମାନଙ୍କରେ ସଙ୍ଗୀତ ଏବଂ ନୃତ୍ୟ ହଉଛି ମୁଖ୍ୟ ଆକର୍ଷଣ। ସେଲିବ୍ରେସନ ଅଫ these festivals, ଏଇ ଯୋଉ ଫେଷ୍ଟିଭାଲ, ସେଇ ଯୋଉ ଉତ୍ସବର ପାଳନ, is an effective means of, effective means ଏକ ଫଳପ୍ରଦ ଉପାୟ, ଫଳପ୍ରଦ ଉପାୟ। ଏଇ ଉତ୍ସବ ଗୁଡାକ ପାଳନ କରିବା ଦ୍ୱାରା ତାଙ୍କର କଣ ହୁଏ ନା preserving and passing down their oral history. Oral history ପିଲେ, ଓରାଲ ହିଷ୍ଟ୍ରି, ଓରାଲ ମାନେ ମୌଖିକ ହେଲା। ଓରାଲ ଅର୍ଥ ହେଲା ମୌଖିକ, ଲିଖିତ ନୁହଁ, ମୌଖିକ। ଓରାଲ ହିଷ୍ଟ୍ରି, ତାଙ୍କର ଯୋଉ ହିଷ୍ଟ୍ରି, ତାଙ୍କର ହିଷ୍ଟ୍ରିରେ କୌଣସି ଲେଖା, ମାନେ ଲେଖା ନାହିଁ, କୌଣସି ବହି, ମାନେ ଖାତା କଲମ କାଗଜ ଏମିତି ବହି ଏମିତି ନାହିଁ, ଲେଖା ନାହିଁ। ତାଙ୍କର ସବୁ ଓରାଲ, ମୌଖିକ। ପୂର୍ବ ପିଢି ମାନେ ବର୍ତ୍ତମାନ ପିଢିକି କହିଛନ୍ତି, ବର୍ତ୍ତମାନ ପିଢି ନେକ୍ସଟ ପିଢିକି କହିବେ, ଜେନେରେସନ, ଲାଷ୍ଟ ଜେନେରେସନ ଏଇ ଜେନେରେସନକୁ କହିଛି, ଏ ଜେନେରେସନ ତା ତଳ ଜେନେରେସନକୁ କହିବ। ତେଣୁ ଏଇ ଯୋଉ ଓରାଲ ହିଷ୍ଟ୍ରି ତାଙ୍କର ଏଇ ଯୋଉ ପାସ୍ ହଉଛି, effective means of preserving and passing down their oral history. ତାଙ୍କର ଯୋଉ ଐତିହ୍ୟ ବା ଇତିହାସକୁ ସେମାନେ ସଂରକ୍ଷିତ କରିବା ଲାଗି, ପ୍ରିଜର୍ଭ, ପ୍ରିଜର୍ଭ ମାନେ ସଂରକ୍ଷିତ କରିବା, ରଖିବା, ସଂରକ୍ଷିତ କରିବା, ସଂରକ୍ଷିତ କରିବା, ଆଣ୍ଡ ପାସିଂ ଡାଉନ ମାନେ ତଳ ପିଢିକି ହସ୍ତାନ୍ତର କରିବା, ତଳ ପିଢିକି ଜଣାଇବା, ପାସିଂ ଡାଉନ ହସ୍ତାନ୍ତର କରିବା, ହସ୍ତାନ୍ତର କରିବା। Their oral history ହେଲା। ଏଇଟା ହଉଛି ଇଫେକ୍ଟିଭ ମିନ୍ସ, ଏଇଟା ହଉଛି ଗୋଟେ ଫଳପ୍ରଦ ଉପାୟ। କଣ? ତାଙ୍କର ନାଚ ଗୀତ ମାଧ୍ୟମରେ ସେମାନେ ସେମାନଙ୍କର ଯୋଉ ଐତିହ୍ୟ, ଯୋଉ ଇତିହାସକୁ ଅନ୍ୟ ପିଢିକୁ ପାସ୍ କରିଦିଅନ୍ତି। ଅନ୍ୟ ପିଢି ଯେ ତାଙ୍କଠାରୁ ଜୁନିୟର, ସେମାନଙ୍କ ପାଖରେ ଏ ସନ୍ଦେଶ ଦେଇଦିଅନ୍ତି, ଯେଉଁମାନେ କି ମନେ ରଖନ୍ତି ଏ କଥା। ସେମାନେ ଯେମିତି ମନେ ରଖିଛନ୍ତି, ବର୍ତ୍ତମାନ ଯେଉଁମାନେ ଉତ୍ସବ ପାଳନ କରୁଛନ୍ତି, ସେ ନାଚ ଏବଂ ଗୀତରେ ମଜି ଯାଉଛନ୍ତି, ସେମାନେ କାହାଠାରୁ ଶିଖିଛନ୍ତି? ତାଙ୍କ ପୂର୍ବପୁରୁଷଙ୍କ ଠାରୁ ଶିଖିଛନ୍ତି। କାରଣ ବର୍ତ୍ତମାନ ଯୋଉମାନେ କରୁଛନ୍ତି ସେମାନେ କଣ କରୁଛନ୍ତି? ପାସ୍ ଡାଉନ, ତାଙ୍କର ଯୋଉ ତଳ, ତାଙ୍କର ତଳ ପିଢି, ତଳ ଜେନେରେସନକୁ ସେଟା ପାସ୍ କରିଦଉଛନ୍ତି। କାହା ମାଧ୍ୟମରେ? ନାଚ ଏବଂ ଗୀତ ମାଧ୍ୟମରେ। A major Naga festival is Moatsu. ମୋଆସ୍ତୁ ବୋଲି ଗୋଟେ ମେଜର, ଗୋଟେ ବଡ, ମେଜର ମାନେ ବଡ, ବଡ ଫେଷ୍ଟିଭାଲ ହଉଛି, ବଡ ତା ନାଁ ହଉଛି ମୋଆସ୍ତୁ। Celebrated mainly in the villages the sowing season. Sowing season ମାନେ ବୁଣା ଋତୁ, ବୁଣିବା ଯୋଉ ବିହନ ବୁଣା, ବୁଣା ଋତୁ ପରେ ଏଇ ପର୍ବଟା ପାଳନ କରାଯାଏ। କୋଉଟା? ମୋଆସ୍ତୁ। ସେଟା ଗୋଟେ ନାଗାଲାଣ୍ଡରେ ଗୋଟେ ବଡ ପର୍ବ। ନାଗାଲାଣ୍ଡର ଏକ ବଡ ପର୍ବ ମାଓସ୍ତୁ। ସେଟା ଗାଁ ମାନଙ୍କରେ celebrated mainly in villages after the sowing season. ବୁଣା ଋତୁ ପରେ ନାଗାଲାଣ୍ଡର ଗାଁ ମାନଙ୍କରେ ସେ ମୋଆସ୍ତୁ ପାଳନ କରାଯାଏ। ଡ୍ରେସ୍ଡ ଇନ୍ କଲରଫୁଲ କ୍ଲଥ୍ସ, ମାନେ ରଙ୍ଗ ବେରଙ୍ଗ ପୋଷାକରେ ସବୁ ସୁସଜ୍ଜିତ ହୋଇ, ଆଣ୍ଡ ହେଡ୍ ଗିୟର, ସେ ଆଦିବାସୀ ମାନଙ୍କର ସବୁ, ମାନେ ନର୍ଥ ଇଷ୍ଟର୍ନ ଲୋକମାନଙ୍କର ସବୁ ହେଡ୍ ଗିୟର ମୁଣ୍ଡରେ ସେମାନେ ସବୁ ପିନ୍ଧିଥାନ୍ତି। Head gear decorated with feathers. ସେ ଯୋଉ ହେଡ୍ ଗିୟରରେ କଣ ଥାଏ? ସବୁ ପର ଥାଏ, ବିଭିନ୍ନ ପକ୍ଷୀ ମାନଙ୍କର ସବୁ ପର ଥାଏ ସହିତ। ଫିଦର୍ସ, ଫିଦର୍ସ ମାନେ ପର, ପକ୍ଷୀର ପର ହେଲା, ପକ୍ଷୀର ପର, ପକ୍ଷୀର ପରରେ ଡେକୋରେଟେଡ, ସଜ୍ଜିତ ହେଇଥାଏ, decorated with feathers and wild boar tusks. Wild boar, ବଣୁଆ, ବଣୁଆ ବୋର ମାନେ କଣ? ସେଟା ମାନେ ଗୋଟେ ମଇଁଷି, ସରି, ଘୁଷୁରୀ ଜାତୀୟ ହେଲା, ଘୁଷୁରୀ ଜାତୀୟ ଗୋଟେ ଜୀବ। ଟସ୍କ ମାନେ ତାର ଯୋଉ ଶୁଣ୍ଢ, ଯୋଉ ତା ମୁହଁ, ଇଏ ଯୋଉ ମୁହଁରେ ବାହାରିଥାଏ ଗୋଟେ ଶିଙ୍ଗ ଭଳିଆ, ସେଇଟାର ଟସ୍କରେ ଦ୍ଵାରା ସେମାନେ ସଜ୍ଜିତ ହୁଅନ୍ତି। ଫିଦର୍ସ, ପକ୍ଷୀର ପର, ଏ ଯୋଉ ପର ଦ୍ଵାରା ତାଙ୍କ ହେଡ ଗିୟର ସଜ୍ଜିତ ହେଇଥାଏ। ଏବଂ ୱାଇଲ୍ଡ ବୋର, ଜଙ୍ଗଲୀ ଘୁଷୁରୀର ବାରା, ୱାଇଲ୍ଡ ବୋର ଅର୍ଥ ହଉଛି ବାରା, ବାରାର ଟସ୍କ ମାନେ ତାର ଯୋଉ ଶୁଣ୍ଢ, ଶୁଣ୍ଢରେ ସେ ସଜ୍ଜିତ ହେଇଥାଏ ତାଙ୍କ head gear. The people in villages dance to the traditional music. Traditional music, ପାରମ୍ପରିକ ନୃତ୍ୟ, ପାରମ୍ପରିକ ଗୀତ ସାଙ୍ଗରେ ଗୀତ ବୋଲା ହଉଥାଏ, ଗାଁର ଲୋକମାନେ ନାଚନ୍ତି। The people in villages dance to the traditional. ତାପରେ ଦେଖିବା, one of India's most colorful and charming festival is Nagaland's Hornbill Festival. ନାଗାଲାଣ୍ଡର ଗୋଟେ ମୁଖ୍ୟ ଉତ୍ସବ ହେଲା ହର୍ନବିଲ୍ ଫେଷ୍ଟିଭାଲ। ସେଟା ଇଣ୍ଡିଆରେ ମଧ୍ୟ ବହୁତ ଚାର୍ମିଂ ଫେଷ୍ଟିଭାଲ, ମୋଷ୍ଟ କଲରଫୁଲ, ବହୁତ ମାନେ ରଙ୍ଗ ବେରଙ୍ଗ ଏବଂ ଆନନ୍ଦଦାୟକ ଚାର୍ମିଂ ଫେଷ୍ଟିଭାଲ ସେଟା ନାଗାଲାଣ୍ଡର ଏବଂ ଭାରତର ମଧ୍ୟ। ନାଗାଲାଣ୍ଡର ଏଇ ଯୋଉ ଫେଷ୍ଟିଭାଲଟା, ତାର ନାଁ ହଉଛି ହର୍ନବିଲ୍ ଫେଷ୍ଟିଭାଲ। ସେଟା ନାଗାଲାଣ୍ଡର ଗୋଟେ ମୁଖ୍ୟ ଉତ୍ସବ ଏବଂ ଇଣ୍ଡିଆର ମଧ୍ୟ ଏକ ମୁଖ୍ୟ ଉତ୍ସବ। ୱାନ୍ ଅଫ ଇଣ୍ଡିଆସ୍, ଭାରତର ମୋଷ୍ଟ କଲରଫୁଲ ଚାର୍ମିଂ ଫେଷ୍ଟିଭାଲ ସେ ହଉଛି ନାଗାଲାଣ୍ଡର ହର୍ନବିଲ୍ ଫେଷ୍ଟିଭାଲ। କୋଉଟା ନା ସେ ହଉଛି ଭାରତର ଏବଂ ନାଗାଲାଣ୍ଡର ଅତି ଆନନ୍ଦଦାୟକ, ଅତି ସୁନ୍ଦର ଉତ୍ସବ ହେଲା ହର୍ନବିଲ୍ ଫେଷ୍ଟିଭାଲ। ଫେଷ୍ଟିଭାଲ ନାଁ ହେଲା ହର୍ନବିଲ୍ ଉତ୍ସବ। Named after the state's most admired bird. Most admired bird. ପିଲେ ଦେଖ, ଆମର ଯେମିତି ଜାତୀୟ ପଶୁ, ଜାତୀୟ ପକ୍ଷୀ, ସେଇଭଳିଆ ତାଙ୍କ ରାଜ୍ୟରେ ନାଗାଲାଣ୍ଡରେ ତାଙ୍କର ସେଇ ଯୋଉ ପଶୁ ପକ୍ଷୀକି, ପକ୍ଷୀର ନାଁ ହଉଛି ହର୍ନବିଲ୍। ସେଇ ମୋଷ୍ଟ ଆଡମାୟାର୍ଡ ବାର୍ଡ ମାନେ ସବୁଠାରୁ ଆଦରର, ସବୁଠାରୁ ଆଦରର, ଆଡମାୟାର୍ଡ ବାର୍ଡ, ଆଦର, ଆଡମାୟାର୍ଡ ମାନେ ପ୍ରଶଂସିତ, ଆଦରର ପକ୍ଷୀ। ସେ ପକ୍ଷୀ କି ସେମାନେ ସମସ୍ତେ ବହୁତ ଭଲ ପାଆନ୍ତି, ଆଦରର ପକ୍ଷୀ। ଆଡମାୟାର୍ଡ ଅର୍ଥ ପ୍ରଶଂସିତ, ମାନେ ଏଠି ଆଦରର ଆମେ କହିବା ସେ ଆଦରର ପକ୍ଷୀ ହର୍ନବିଲ ନାଁରେ ସେ ଫେଷ୍ଟିଭାଲଟା ହର୍ନବିଲ ଫେଷ୍ଟିଭାଲ ହେଇଛି। ହର୍ନବିଲ ହଉଛି ତାଙ୍କର ନାଗାଲାଣ୍ଡର ଲୋକମାନଙ୍କର ଗୋଟେ ଆଦରର ପକ୍ଷୀ, ତାର ନାମରେ ନାମିତ ହେଇଛି Hornbill Festival. The event showcases the cultural heritage of 16 tribes there. ନାଗାଲାଣ୍ଡରେ ଥିବା 16ଟି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଶୋକେସ୍ ଦେଖେଇ ଦିଆଯାଏ, ଶୋକେସେସ୍ ଦେଖେଇ ଦିଆଯାଏ, ପ୍ରଦର୍ଶିତ ହୁଏ। ଶୋକେସ୍ ମାନେ ପ୍ରଦର୍ଶିତ ହୁଏ, ପ୍ରଦର୍ଶିତ ହୁଏ କୋଉଠି? କଲଚରାଲ ହେରିଟେଜ, ସାଂସ୍କୃତିକ, କଲଚରାଲ ହେରିଟେଜ ମାନେ ପୁରାତନ ସଂସ୍କୃତି, ପୁରାତନ କଲଚରାଲ ହେରିଟେଜ ମାନେ ପୁରାତନ ସଂସ୍କୃତି, ହେରିଟେଜ ମାନେ ଆମେ ପୂର୍ବ କାଳରୁ ଯାହା ଯାହା କରି କରିକି ଆସୁଛେ, that is ଆମର ହେରିଟେଜ। ସେକୁ ଆମର ହେରିଟେଜ ବୋଲି କହିବା। ହେରିଟେଜ ଆମେ ଆଗରୁ ଯାହା କହୁଛେ, that is heritage. ସାଂସ୍କୃତିକ, ପୁରାତନ ସଂସ୍କୃତି of 16 tribes ହେଲା। The event showcases, ପ୍ରଦର୍ଶନ କରେ କଣ? The cultural heritage of 16 tribes there. 16ଟା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ପୁରାତନ ସଂସ୍କୃତିକୁ ପ୍ରଦର୍ଶିତ କରେ। ହେଲା ପିଲେ? It is a 10-day long cultural dance and sporting event held in December every year. ପ୍ରତିବର୍ଷ ଡିସେମ୍ବର ମାସ, held in December every year. ପ୍ରତିବର୍ଷ ଡିସେମ୍ବର ମାସରେ ପାଳିତ ହେଉଥିବା ଏଇ 10 ଦିନିଆ 10 ଡେ ଲଙ୍ଗ ସାଂସ୍କୃତିକ ଉତ୍ସବ, ସେଥିରେ କଣ ହୁଏ? ଡ୍ୟାନ୍ସ ହୁଏ ଏବଂ ସ୍ପୋର୍ଟିଂ ଇଭେଣ୍ଟ ହୁଏ। ବିଭିନ୍ନ ସବୁ ଖେଳକୁଦ ସବୁ ସେଥିରେ ହୁଏ ସେଇ Hornbill Festival. Men clad in full warrior costumes. Men clad ମାନେ ମୁଁ କହିଥିଲି, clad ମାନେ ପିନ୍ଧି, clad ଅର୍ଥ ଏଠି ପିନ୍ଧି, ଆବୃତ ହୋଇ, in full warrior costumes, ଯୁଦ୍ଧ ପୋଷାକ। Warrior ହେଲା, ଏଟା ହେଲା ଯୁଦ୍ଧ ପୋଷାକ। ବିଭିନ୍ନ ରକମର ଯୁଦ୍ଧ ପୋଷାକ ପିନ୍ଧିକି ଲୋକମାନେ show off their hunting and warring skills. Show off, ଦେଖେଇ ଦିଅନ୍ତି, show off, ଦେଖାନ୍ତି, ପ୍ରଦର୍ଶିତ କରନ୍ତି, ଦେଖାନ୍ତି। ଯୁଦ୍ଧ ପୋଷାକରେ ପିନ୍ଧିଥାନ୍ତି, ଯୁଦ୍ଧ ପୋଷାକ ପିନ୍ଧିଥାନ୍ତି, ପ୍ରଦର୍ଶନ କରନ୍ତି କଣ? ତାଙ୍କର ହଣ୍ଟିଂ, ଶିକାରର ଦକ୍ଷତା। ଏଇଟା ଦକ୍ଷତା, ଶିକାର ଦକ୍ଷତା ଏବଂ ଯୁଦ୍ଧ ଦକ୍ଷତା, ୱାରିଂ ଯୁଦ୍ଧ, ଯୁଦ୍ଧ ଦକ୍ଷତା ଏବଂ ଶିକାର ଦକ୍ଷତା। ଯୁଦ୍ଧ ଏଟା, ହଣ୍ଟିଂ ହେଲା ଶିକାର। ଶିକାର ଦକ୍ଷତା ଏବଂ ଯୁଦ୍ଧ ଦକ୍ଷତା ପ୍ରଦର୍ଶିତ କରନ୍ତି କୋଉଠି ପିଲେ ନା ହର୍ନବିଲ୍ ଫେଷ୍ଟିଭାଲରେ। କୋଉମାନେ ନା 16 ଟ୍ରାଇବ୍ସର ଲୋକମାନେ। ସେ ଉତ୍ସବଟି 10 ଡେ ଲଙ୍ଗ ହେଲା। ସେ କେବେ ପାଳିତ ହୁଏ? ଇନ୍ ଡିସେମ୍ବର ଏଭ୍ରି ଇୟର ହେଲା। ସେଠି ଲୋକମାନେ ଯୁଦ୍ଧ ପୋଷାକରେ ସବୁ ସୁସଜ୍ଜିତ ହୋଇ ତାଙ୍କର ଶିକାର ଏବଂ ଯୁଦ୍ଧ କୌଶଳ ପ୍ରଦର୍ଶନ କରନ୍ତି। Situated in the eastern Himalayas. ତାପରେ ଆମେ ସିକିମକୁ ଆସିବା। Situated in the eastern Himalayas, Eastern Himalayas, ପୂର୍ବ ହିମାଳୟରେ ଅବସ୍ଥିତ। Situated, situated ହେଲା ପିଲେ ଅବସ୍ଥିତ। ସିକିମଟା ହଉଛି ଅବସ୍ଥିତ କୋଉଠି ନା ଦକ୍ଷିଣ, ସରି, ପୂର୍ବ ହିମାଳୟରେ। Sikkim is one of the most beautiful states of India. ଭାରତରେ ଯେତେ ସୁନ୍ଦର ଷ୍ଟେଟ୍ ସବୁ ଅଛି, ତା ଭିତରୁ ଏକ ଗୋଟିଏ। ଭାରତରେ ବହୁତ ସୁନ୍ଦର ଷ୍ଟେଟ୍ ଅଛି। Sikkim is one of the most beautiful states of India. ଭାରତର ସୁନ୍ଦର ଷ୍ଟେଟ୍ ମାନଙ୍କ ଭିତରୁ ଗୋଟିଏ। The Sikkim festivals are celebrated with a lot of pomp and show. ବହୁତ ଜାକଜମକରେ, pomp and show, ଜାକଜମକ, ଜାକଜମକରେ, pomp and show, and are as per the Buddhist calendar. Buddhist calendar କହିଲେ ଆମର ହିନ୍ଦୁ calendar, Christian calendar, Buddhist calendar. Buddha ଗୋଟେ ଧର୍ମ, ତାଙ୍କ କ୍ୟାଲେଣ୍ଡର ଅନୁସାରେ, ବୁଦ୍ଧ ଧର୍ମର କ୍ୟାଲେଣ୍ଡର ଅନୁସାରେ ସିକିମର ଫେଷ୍ଟିଭାଲ ଗୁଡ଼ିକ, ଦି ସିକିମ ଫେଷ୍ଟିଭାଲ, ସିକିମର ଫେଷ୍ଟିଭାଲ ଗୁଡ଼ିକ, ପର୍ବ ଗୁଡ଼ିକ ବୁଦ୍ଧିଷ୍ଟ କ୍ୟାଲେଣ୍ଡର ମାନେ ବୁଦ୍ଧ ଧର୍ମର କ୍ୟାଲେଣ୍ଡର ଅନୁସାରେ ପାଳିତ ହୁଏ ଖୁବ ଜାକଜମକ। ଥ୍ରୁ ଆଉଟ୍ this festival ମାନେ ଏଇ ସାରା, ସମ୍ପୂର୍ଣ୍ଣ ସାରା ଏଇ ପର୍ବ ଭାବରେ, ସମୁଦାୟ ଏ ପର୍ବ ମଧ୍ୟରେ people take part in lively dances. Lively ମାନେ ଏକଦମ ମାନେ ଅତି ଜୀବନ୍ତ ଲାଗେ ସେ ଡ୍ୟାନ୍ସ। ସେ ଡ୍ୟାନ୍ସ ଅତି lively dance, very attractive dance and music. ସଙ୍ଗୀତ ଏବଂ ନାଚରେ ମସଗୁଲ ହେଇଯାନ୍ତି ସିକିମର ଫେଷ୍ଟିଭାଲ। ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ ଯୋଉ ଫେଷ୍ଟିଭାଲ ହୁଏ, ସେଠି ଲୋକମାନେ ଅତି ମସଗୁଲ ହେଇଯାନ୍ତି। Saga Dawa is an amazing Buddhist festival celebrated on the full moon day in Tibetan lunar month between May and June. Between May and June, May June ମଧ୍ୟରେ, either it may be May or June, କେବେ ଗୋଟେ ଲୁନାର, ତିବେତାନ ଲୁନାର, ତିବେତ ହଉଛି ଗୋଟେ ଦେଶ, ତିବେତାନ ମାନେ ତାଙ୍କର ସେ ଦେଶର ତିବେତାନ, ଯେମିତି ଇଣ୍ଡିଆନ ସେଭଳିଆ ତିବେତାନ ଲୁନାର, ଲୁନାର ମନ୍ଥ ମାନେ ଚନ୍ଦ୍ରମାସ, ଲୁନାର ହେଲା ଚନ୍ଦ୍ରମାସ ହେଲା। ଲୁନାର ମନ୍ଥ ମାନେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଗୋଟିଏ ମାସ, ତାକୁ ଲୁନାର ମନ୍ଥ କହନ୍ତି। ଲୁନାର ମନ୍ଥ ଅନୁସାରେ ମେ ଆଣ୍ଡ ଜୁନ ଭିତରେ, ତିବେତାନ ଚନ୍ଦ୍ରମାସ ଭିତରେ ଏଇ ଯୋଉ ସାଗାଦୱା ପର୍ବଟା is an amazing Buddhist festival, ଗୋଟେ ବହୁତ ଆନନ୍ଦଦାୟକ, ମଜାଦାର, ବହୁତ ଆନନ୍ଦଦାୟକ, ଆମାଜିଂ ଗୋଟେ ଆଶ୍ଚର୍ଯ୍ୟଜନକ, ବହୁତ ମଜେଦାର Buddhist festival celebrated on the full moon day. Full moon day ମାନେ ପୂର୍ଣ୍ଣିମା, full moon day, full moon day ହେଲା ପୂର୍ଣ୍ଣିମା, ପୂର୍ଣ୍ଣିମା ଦିନ ଇନ୍ ତିବେତାନ ଲୁନାର ମନ୍ଥ, ତିବ୍ବତର ଯୋଉ ତିବ୍ବତ କ୍ୟାଲେଣ୍ଡର ଅନୁସାରେ ତାଙ୍କର ଯୋଉ ଚନ୍ଦ୍ରମାସ ଅନୁସାରେ କୋଉ ମାସ କେବେ ନା between May and June, May and June ମାସ ଭିତରେ ଯୋଉ ତିବେତାନ କ୍ୟାଲେଣ୍ଡରରେ ଯୋଉ ଚନ୍ଦ୍ରମାସ ପଡ଼ିବ, ସେଇ ଚନ୍ଦ୍ରମାସରେ ଯୋଉ ପୂର୍ଣ୍ଣିମା ଫୁଲ ମୁନ୍ ଡେ, ସେଇ ମାସରେ ସାଗାଦାୱା, ସାଗାଦାୱା ଗୋଟେ ଆମର ସିକିମର ଗୋଟେ ପର୍ବ, ସେଇ ପାଳନ କରାଯାଏ। On this sacred day, sacred ହେଲା ପବିତ୍ର, ପବିତ୍ର ଦିନ, ଏଟା ହେଲା ପବିତ୍ର ଦିନ, ସାକ୍ରେଡ ମାନେ ହେଲା ପବିତ୍ର। ଏହି ଦିନ ପବିତ୍ର ଦିନ people visit the monasteries. Monasteries ମାନେ କଣ ପିଲେ? ଆମର ଯେମିତି ମନ୍ଦିର ବୁଦ୍ଧ ମାନଙ୍କର, ସେଭଳିଆ ମୋନାଷ୍ଟେରୀ ହେଲା। ବୁଦ୍ଧ ଧର୍ମର ଲୋକମାନଙ୍କର ସେଇ ଯୋଉ ତାଙ୍କ ମନ୍ଦିରକୁ ମୋନାଷ୍ଟେରିଜ କୁହାଯାଏ। ପିପୁଲ ଭିଜିଟ ମୋନାଷ୍ଟେରିଜ ମାନେ ବୁଦ୍ଧ ଧର୍ମର, ମାନେ ବୁଦ୍ଧଙ୍କର ମୂର୍ତ୍ତି ଯୋଉଠି ଥାଏ ସେଠି ବୁଦ୍ଧଙ୍କୁ ପୂଜା କରନ୍ତି। ମୋନାଷ୍ଟେରିଜକୁ ସେଠିକି ଯାଇକି ଯାଆନ୍ତି, ଭିଜିଟ ମାନେ ସେଠିକି ଯାଆନ୍ତି। ଅଫର ପ୍ରେୟର୍ସ ମାନେ ପ୍ରାର୍ଥନା କରନ୍ତି, ଅଫର ପ୍ରେୟର୍ସ ପ୍ରାର୍ଥନା କରନ୍ତି, ଅଫର ପ୍ରେୟର୍ସ ପ୍ରାର୍ଥନା କରନ୍ତି। Water, incense sticks and butter lamps ହେଲା କୋଉଠି ଅଫର ପ୍ରେୟର୍ସ, ତାପରେ ପାଣି ଢାଳନ୍ତି ପିଲେ, ପାଣି ଢାଳନ୍ତି, ତାପରେ ସୁବାସିତ ଷ୍ଟିକ୍ସ ମାନେ ଯୋଉ ଧୂପ ସବୁ ଦିଅନ୍ତି, ବଟର ଲ୍ୟାମ୍ପସ, ବଟର ଲ୍ୟାମ୍ପସ ମାନେ ଦୀପ ପିଲେ, ଆମର ଯୋଉ ଘିଅ ଦୀପ, ବଟର ଲ୍ୟାମ୍ପସ ମାନେ ଘିଅ ଦୀପ, ଆମର ଏ ଯୋଉ ଘିଅ ଦୀପ ଏଇଟାକୁ ଆମେ କହିବା ଘିଅ ଦୀପ, ଘିଅ ଦୀପ ଜାଳନ୍ତି। ସେଠି ଏଇ ଯୋଉ ସାଗାଦାୱା ଫେଷ୍ଟିଭାଲରେ ସେମାନେ କଣ ଲୋକମାନେ ମୋନାଷ୍ଟେରୀକୁ ଯାଆନ୍ତି, ଭିଜିଟ କରନ୍ତି, ସେଠି ପ୍ରାର୍ଥନା କରନ୍ତି, ପାଣି ଢାଳନ୍ତି ଏବଂ ସୁବାସିତ ଧୂପକାଠି ଷ୍ଟିକ୍ସ, ଇନସେନ୍ସ, ଇନସେନ୍ସ ମାନେ ଇନସେନ୍ସ ଷ୍ଟିକ୍ସ ମଧ୍ୟ ଧୂପକାଠି ପିଲେ, ଇନସେନ୍ସ ଷ୍ଟିକ୍ସ ହେଲା ଧୂପକାଠି, ଧୂପକାଠି ଲଗାନ୍ତି ଆଣ୍ଡ ବଟର ଲ୍ୟାମ୍ପସ ଦୀପ ବି ଜାଳନ୍ତି। The festival commemorates the birth, enlightenment and death of Lord Buddha. ଏଇ ବୁଦ୍ଧଙ୍କର ଜୀବନ ନା ଜନ୍ମ, ବାର୍ଥ, ବୁଦ୍ଧଙ୍କର ବାର୍ଥ ମାନେ ଜନ୍ମ, ଏନଲାଇଟମେଣ୍ଟ ସେମାନେ ସେ ଯେତେବେଳେ ଜ୍ଞାନ ପ୍ରାପ୍ତି ହେଇଥିଲେ, ଏନଲାଇଟମେଣ୍ଟ ମାନେ ଜ୍ଞାନ ପ୍ରାପ୍ତି, Enlightenment. The festival commemorates the birth, ମାନେ commemorates ମାନେ ଲୋକମାନଙ୍କ ମନ ଭିତରେ ବୁଦ୍ଧଙ୍କ ପ୍ରତି ଯୋଉ ସମ୍ମାନ ଜାଗ୍ରତ କରାଏ। Commemorates the birth, ଜନ୍ମ, ବାର୍ଥ ହେଲା ଜନ୍ମ, ବାର୍ଥ ହେଲା ଜନ୍ମ, ଏନଲାଇଟମେଣ୍ଟ ଜ୍ଞାନ ପ୍ରାପ୍ତି, ଏନଲାଇଟମେଣ୍ଟ ବୁଦ୍ଧ ଯୋଉ ଦିନ ଜ୍ଞାନ ପାଇଥିଲେ, ଜ୍ଞାନ ପ୍ରାପ୍ତି, ଏନଲାଇଟମେଣ୍ଟ ଜ୍ଞାନ ପ୍ରାପ୍ତି and death of Lord Buddha, ତାଙ୍କର ଯୋଉ ଦେହାନ୍ତ, ଡେଥ୍ ଅଫ ଲର୍ଡ ବୁଦ୍ଧଙ୍କର ଏଇ ଫେଷ୍ଟିଭାଲଟା, ଏଇ ଯୋଉ ସାଗାଦୋଆ ଫେଷ୍ଟିଭାଲଟା କଣ ହୁଏ ନା ବୁଦ୍ଧଙ୍କର ଜନ୍ମ, ତାଙ୍କର ଜ୍ଞାନ ପ୍ରାପ୍ତି ଏବଂ ତାଙ୍କର ଦେହାନ୍ତ ବିଷୟରେ ଲୋକମାନେ ସେଇ ବିଷୟରେ ମାନେ ବୁଦ୍ଧଙ୍କୁ ସେଇ ବିଷୟରେ ପ୍ରାର୍ଥନା କରନ୍ତି। ବୁଦ୍ଧଙ୍କର ଜନ୍ମ ହେଇଥିଲା, ବୁଦ୍ଧଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା, ବୁଦ୍ଧଙ୍କର ମୃତ୍ୟୁ ହେଇଥିଲା, ସେଇ ବିଷୟ ଚିନ୍ତା କରିକି ପର୍ବଟି ପାଳନ ହୁଏ। ଲୋସଙ୍ଗ is ଆଉ ଗୋଟେ ପର୍ବ। Losoong is celebrated at the end of the harvest season. Harvest season, ଅମଳ ଋତୁର ଏଣ୍ଡରେ, end of the harvest season, Losoong is celebrated. ଅମଳ ଋତୁର ଶେଷରେ ଲୋସଙ୍ଗ ବୋଲି ଗୋଟେ ପର୍ବ ପାଳିତ ହୁଏ। ଲୋକାଲ୍ସ, ଲୋକାଲ୍ସ ମାନେ ସ୍ଥାନୀୟ ଲୋକ। ଲୋକାଲ୍ସ ମାନେ ସ୍ଥାନୀୟ ଲୋକ, ମାନେ ସେଇ ଯୋଉ ସ୍ଥାନରେ ପାଳନ ହୁଏ ସେଇ ସ୍ଥାନୀୟ ଲୋକ, ସ୍ଥାନୀୟ ଲୋକ। ଲୋକାଲ୍ସ ୱେୟାରିଂ, ପିନ୍ଧିକି, ବ୍ରାଇଟଲି କଲର୍ଡ ମାସ୍କ, ବ୍ରାଇଟଲି ମାନେ ଅତି ଉଜ୍ଜଳ ରଙ୍ଗ, ବ୍ରାଇଟଲି କଲର୍ଡ ମାସ୍କ, ମାସ୍କ ମାନେ ମୁହଁରେ ଯୋଉ ମାସ୍କ ପିନ୍ଧନ୍ତି, ମାସ୍କ ମୁଖା, ଆମେ ତାକୁ କହିବା ମୁଖା। Playing fascinating musical instrument, fascinating ମାନେ ଅତି ଅତି ସୁନ୍ଦର, ଫାସିନେଟିଂ ମନମୁଗ୍ଧକର, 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 ଫାସିନେଟିଂ ମନମୁଗ୍ଧକର। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ ମାନେ ସଙ୍ଗୀତ ବାଦ୍ୟ ଯନ୍ତ୍ର, ଯନ୍ତ୍ର, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମାନେ ସଙ୍ଗୀତ ଯନ୍ତ୍ର, ମ୍ୟୁଜିକାଲ ଆମର ବଂଶୀ ହଉ, ବେହେଲା ହଉ, ତବଲା ହଉ, ହାରମୋନିୟମ ହଉ, ଏ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ବଜାନ୍ତି। ପରଫର୍ମ ଚାମ୍ ଡ୍ୟାନ୍ସ ହେଲା, ସେ ଯୋଉ ଡ୍ୟାନ୍ସଟା ସେମାନେ ପରଫର୍ମ କରନ୍ତି, ଡ୍ୟାନ୍ସ କରନ୍ତି, ତା ନାଁ ହଉଛି ଚାମ୍ ଡ୍ୟାନ୍ସ। କୋଉ ପର୍ବରେ ପିଲେ? ନା ଲୋସୁଙ୍ଗ ପର୍ବ। ଲୋସୁଙ୍ଗ ପର୍ବରେ ଚାମ୍ ଡ୍ୟାନ୍ସ ହୁଏ। ଆର୍ଚେରୀ କଣ୍ଟେଷ୍ଟ, ଆର୍ଚେରୀ ମାନେ ଧନୁବିଦ୍ୟା। ଆର୍ଚେରୀ କଣ୍ଟେଷ୍ଟ, ଧନୁବିଦ୍ୟାରେ କିଏ ସେ ପାରଙ୍ଗମ, ସେ କଣ୍ଟେଷ୍ଟ ହୁଏ, ସେ ପ୍ରକାର ଆମର ପ୍ରତିଯୋଗିତା ହୁଏ। ଧନୁବିଦ୍ୟା ପ୍ରତିଯୋଗିତା is also held along with feasting and other celebration. Along with feasting, feasting ମାନେ କଣ? ଭୋଜି ଭାତ ହେଲା, ବହୁତ ଭୋଜି ଭାତ ମଉଜ କରନ୍ତି, ଫେଷ୍ଟିଭ ମାନେ ଭୋଜି ଭାତ ମାନେ କରନ୍ତି, and other celebration ଅନ୍ୟ ଉତ୍ସବ ପାଳନ ସବୁ କରନ୍ତି। ଟିବେଟାନ ନ୍ୟୁ ଇୟର ଲୋସାର, ଆମେ ଜାଣିଛେ ଲୋସାର ହଉଛି ତିବେଟାନ ନ୍ୟୁ ଇୟର, ତା ନାଁ ହଉଛି Losar, is marked with immense joy. Immense ମାନେ ଅତ୍ୟଧିକ ଆନନ୍ଦ, ଇମେନ୍ସ, ଇମେନ୍ସ ମାନେ ଅତ୍ୟଧିକ ଆନନ୍ଦ। ଏକ୍ସଟେନ୍ସିଭ ମିଲ୍ସ ମାନେ, ଏକ୍ସଟେନ୍ସିଭ ମାନେ ବିଭିନ୍ନ ରକମର, ଏଠି ହଉଛି ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାର, ବିଭିନ୍ନ ପ୍ରକାରର ଖାଦ୍ୟ। ଆଣ୍ଡ ମେରିମେଣ୍ଟ, ମେରିମେଣ୍ଟ ମାନେ ଆନନ୍ଦ ପେଲେ, ମେରିମେଣ୍ଟ, ମେରିମେଣ୍ଟ ମାନେ ଆନନ୍ଦ। ହେଲେ ଲୋସାର, ଲୋସାର ଯୋଉ ପର୍ବଟା ସେଠି ଅତ୍ୟଧିକ ଆନନ୍ଦର ସହିତ ପାଳନ କରାଯାଏ, ବିଭିନ୍ନ ପ୍ରକାର ଖାଦ୍ୟ ସେଠି ତିଆରି ହୁଏ ଏବଂ ବହୁତ ଆନନ୍ଦରେ ସେଟାକୁ ପାଳନ କରନ୍ତି, merriment. It is usually, ସାଧାରଣତଃ, ହେଲ୍ଡ ଇନ୍ ଫେବୃଆରୀ, ସାଧାରଣତଃ ଫେବୃଆରୀ ମାସରେ ସେଟା ପଡ଼େ। କୋଉଟା? ଆମର ଲୋସାର ଫେଷ୍ଟିଭାଲ ୟୁଜୁଆଲି ଫେବୃଆରୀରେ ପଡ଼େ। Tihar is the festival of light. Tihar ବୋଲି ଆଉ ଗୋଟେ ପର୍ବ ଅଛି, ଫେଷ୍ଟିଭାଲ ଅଫ ଲାଇଟ୍। ଆମର ଯେମିତି ଦୀପାବଳି, ସେଭଳିଆ ତାଙ୍କର ଫେଷ୍ଟିଭାଲ ଅଫ ଲାଇଟ୍, ଆଲୋକର ପର୍ବ। It is somewhat like Diwali. Somewhat ପାଖାପାଖି, ସମୱାଟ ମାନେ ପାଖାପାଖି, ଆମର ଏଠି କହିବ ସମୱାଟ ମାନେ ଆମର ଦିୱାଲି ପାଖାପାଖି, ଦିୱାଲି ଯେମିତି, ଦିୱାଲି ଭଳି, ସମୱାଟ ଲାଇକ୍, ଲାଇକ୍ ପରି, ଦିୱାଲି, ଦିୱାଲି ପରି ଆମର ଏଇ ଯୋଉ ତିହାର ପର୍ବ ସେମାନେ ଫେଷ୍ଟିଭାଲ ଅଫ ଲାଇଟ୍ ପାଳନ କରନ୍ତି, ସିଏ ଆମର ଦିୱାଲି। ତାପରେ ଆମେ ଯିବା ହାର୍ଡଲି ଏ ମନ୍ଥ ପାସେସ୍, ମାନେ ଏମିତିକା କୌଣସି ମାସ ନାହିଁ। ହାର୍ଡଲି ଏ ମନ୍ଥ ପାସେସ୍ ମାନେ ତା ଅର୍ଥ ହାର୍ଡଲି ଏଠି ଗୋଟେ ହଉଛି କି ହାର୍ଡଲି ଭଲ କରି ମନେ ରଖ question answer. Hardly is a negative term. Hardly ଯୋଉଠି ବ୍ୟବହାର ହେଇଥିବ, hardly I go there, I never go there, ମୁଁ କେବେ ସେଟାକୁ ଯାଏନି। ହାର୍ଡଲି, ହାର୍ଡଲି ଅର୍ଥ ହଉଛି ଗୋଟେ negative. Hardly a month passes, ଏମିତିକା କୌଣସି ମାସ ନାହିଁ, ମାନେ କୌଣସି ମାସ ନୁହେଁ, ପାସେସ୍, ପାସ୍ କରି ବିତିଯାଏ, in any of the seven state, ଯୋଉ ସାତଟି ଷ୍ଟେଟ୍ କଥା କୁହାଗଲା, ୱିଦାଉଟ୍ ଏ ଫେଷ୍ଟିଭାଲ ଅର୍ ସେ ସାତୋଟି ଷ୍ଟେଟ୍, ଆକ୍ଚୁଆଲି ଆଠଟି ଷ୍ଟେଟ୍ ଏଠି ହବ, ଆଠଟି ଷ୍ଟେଟ୍ ଭିତରେ ଏମିତି ମାସ ନାହିଁ ଯୋଉ ମାସରେ ପର୍ବ ଗୋଟିଏ ଦିଟା ନ ପଡେ ବୋଲି। ହାର୍ଡଲି ସେ କହୁଛି କେବେ ନ ପଡିବା କଥା ନାହିଁ, ନିଶ୍ଚିତ ଭାବେ ପଡେ। ଯୋଉ ଆଠଟି ଷ୍ଟେଟ୍ ରହିଲା ନର୍ଥ ଇଷ୍ଟର୍ନ ଇଣ୍ଡିଆରେ, ସେ ପ୍ରଦେଶ ମାନଙ୍କରେ ଏମିତି କୌଣସି ମାସ ନାହିଁ ଯୋଉ ମାସରେ ପର୍ବ ପଡେ ନାହିଁ। ଗୋଟେ ଦିଟା ପର୍ବ ସବୁ ମାସ ପଡେ। ମୋଷ୍ଟ ଅଫ ଦେମ୍, ପ୍ରତ୍ୟେକ ପ୍ରାୟ ଅଧିକା ପର୍ବ have a religious importance. Religious importance, ଧାର୍ମିକ ଗୁରୁତ୍ୱ। ରିଲିଜିୟସ୍ ଇମ୍ପୋର୍ଟାନ୍ସ ହେଲା ଧାର୍ମିକ ଗୁରୁତ୍ୱ। ଧାର୍ମିକ ଗୁରୁତ୍ୱ ହେଲା ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ମାନଙ୍କର, ସରି, ବୁଦ୍ଧ ମାନେ ବୁଦ୍ଧ ମାନଙ୍କର, ଆଦିବାସୀ ମାନେ ଆଦିବାସୀ ମାନଙ୍କର ତାଙ୍କ ଧର୍ମ ଅନୁସାରେ ଧାର୍ମିକ ଗୁରୁତ୍ୱ ଥାଏ। ସେ ପର୍ବ ମାନଙ୍କରେ ସବୁ ଧର୍ମ ସମ୍ବନ୍ଧିତ ସବୁ କାର୍ଯ୍ୟକଳାପ ହୁଏ। ଅର୍ ସିଗ୍ନିଫିକାନ୍ସ, ରିଲିଜିୟସ୍ ଇମ୍ପୋର୍ଟାନ୍ସ ନହେଲେ ରିଲିଜିୟସ୍ ସିଗ୍ନିଫିକାନ୍ସ। ସିଗ୍ନିଫିକାନ୍ସ ମାନେ ସେଇ ଗୁରୁତ୍ୱ, ସିଗ୍ନିଫିକାନ୍ସ ଇମ୍ପୋର୍ଟାନ୍ସ ଏକା ଜିନିଷ। ସିଗ୍ନିଫିକାନ୍ସ ମାନେ ଧାର୍ମିକ ଗୁରୁତ୍ୱ, ଧାର୍ମିକ ରିଲିଜିୟସ୍ ଇମ୍ପୋର୍ଟାନ୍ସ ଏବଂ ରିଲିଜିୟସ୍ ସିଗ୍ନିଫିକାନ୍ସ ଏକା ଜିନିଷ। As the people offer thanks to the gods, କାହିଁକି ନା ଲୋକମାନେ ଅଫର କରନ୍ତି ମାନେ thanks ଦିଅନ୍ତି, ମାନେ ଠାକୁରଙ୍କୁ ଧନ୍ୟବାଦ ଜଣାନ୍ତି, to the gods for a good harvest or prosperity, ଗୋଟେ ଭଲ ଅମଳ। ଆଗେ ଆମେ ପ୍ରଥମରେ ପଢିଥିଲେ ତାଙ୍କର ପର୍ବ ଗୁଡ଼ିକ, ନର୍ଥ ଇଷ୍ଟ ଇଣ୍ଡିଆର ପର୍ବ ଗୁଡ଼ିକ ସବୁ ଏଗ୍ରିକଲଚର ରିଲେଟେଡ, ସବୁ ଚାଷ ସହିତ ସମ୍ପର୍କିତ। ତେଣୁ a good harvest or prosperity, prosperity ମାନେ ଉନ୍ନତି। ପ୍ରସ୍ପରିଟି କଥା ହେଲା ହାର୍ଭେଷ୍ଟ ତ ଅମଳ ଜାଣେ, ପ୍ରସ୍ପରିଟି ହେଲା ଉନ୍ନତି। ଏଇ ସବୁ ପର୍ବ ଗୁଡ଼ିକ ରିଲେଟେଡ କାହା ସହିତ ନା ଲୋକମାନେ ଈଶ୍ୱରଙ୍କୁ ତ ଧନ୍ୟବାଦ ଦିଅନ୍ତି, କଣ ପାଇଁ ନା ଗୁଡ ହାର୍ଭେଷ୍ଟ ପାଇଁ, ଭଲ ଅମଳ ପାଇଁ ଏବଂ ତାଙ୍କର ଉନ୍ନତି। Or ask the protection against the calamities. Ask for protection, protection ମାନେ ରକ୍ଷା। ଏଇ ପର୍ବ ମାଧ୍ୟମରେ ଈଶ୍ୱର ଠାକୁରଙ୍କୁ, ଈଶ୍ୱରଙ୍କୁ ପ୍ରୋଟେକ୍ସନ ଏଗେନଷ୍ଟ, ବିରୁଦ୍ଧରେ, କାହା ବିରୁଦ୍ଧରେ? କାଲାମିଟିଜ। କାଲାମିଟିଜ ମାନେ ଆମର ଦୁର୍ଦଶା, ଦୁର୍ଦଶା, ଦୁର୍ଭାଗ୍ୟ, ଦୁର୍ଦଶା, ବିଭିନ୍ନ ମାନଙ୍କର ନେଚୁରାଲ କାଲାମିଟି, ପ୍ରାକୃତିକ କାଲାମିଟିଜ। କଣ ଆମର କୋଉଠି ବଢି ହେଲା, ବନ୍ୟା ହେଲା କିମ୍ବା କୋଉଠି ଝଡ ବତାସ ହେଲା, ସେମିତି କାଲାମିଟିଜ ଆମର ଦୁର୍ଦଶା ବୋଲି କହିବା। ହେଲା, ଏଇ ଯୋଉ ପର୍ବ ଗୁଡାକ ସବୁ ପାଳନ କରାଯାଏ, ସେ ସବୁ ଗୁଡାକ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ କେମିତି ଆମର ଭଲ ହାର୍ଭେଷ୍ଟ ହଉ, ଆମର ଭଲ ଅମଳ ହଉ, ଆମର ଉନ୍ନତି ହଉ ସେମାନେ ଏବଂ ଦୁର୍ଦଶା, କୌଣସି ଦୁଃଖ ଦୁର୍ଦଶାରୁ ଆମକୁ ରକ୍ଷା କରେ। ସେଇ ଏଇ ପର୍ବ ଗୁଡ଼ିକର ମହତ୍ଵ ହେଲା। ନର୍ଥ ଇଷ୍ଟର୍ନ ଷ୍ଟେଟରେ ଯେତେ ପର୍ବ ପାଳନ କରାଯାଏ ସବୁ ଗୁଡାକ ଏଗ୍ରିକଲଚର ରିଲେଟେଡ, କୃଷି ସମ୍ପର୍କିତ। ତେଣୁ ସେ ଆମର ଭଲ ଅମଳ ହଉ, ଆମର ଉନ୍ନତି ହଉ, ଆମର ଦୁର୍ଭାଗ୍ୟରୁ ଆମକୁ ରକ୍ଷା ମିଳୁ, ଏମାନେ ସେ ଠାକୁରକୁ ସେ ପର୍ବ ମାଧ୍ୟମରେ ପାଳନ କରନ୍ତି। ବଟ୍ these celebrations, ଏଇ ଯୋଉ ସେଲିବ୍ରେସନ, ଏଇ ଯୋଉ ପାଳନ ଗୁଡାକ also help encourage cultural, encourage ଉତ୍ସାହିତ କରିବା, ଏନକରେଜ ମାନେ ଉତ୍ସାହିତ କରିବା, ଉତ୍ସାହିତ କରିବା କଲଚରାଲ ଆଣ୍ଡ ଆର୍ଟିଷ୍ଟିକ। ଆର୍ଟିଷ୍ଟ ମାନେ ସେମିତି ଆର୍ଟିଷ୍ଟ ମାନେ କଳା ସମ୍ବନ୍ଧରେ, ଆକ୍ଟିଭ ମାନେ ବିଭିନ୍ନ କଳା, ଆର୍ଟିଷ୍ଟ ମାନେ କଳା କଣ ପିଲେ? କଳା ମାନେ ତମେ କଣ ଭାବିବ? Not black. କଳା ହଉଛି କଣ? ନୃତ୍ୟ ଗୋଟେ କଳା, ସଙ୍ଗୀତ ଗୋଟେ କଳା, ବିଭିନ୍ନ ରକମର ବିଭିନ୍ନ ଗୋଟେ ଛବି ଆଙ୍କିବା ଗୋଟେ କଳା। ଏନକରେଜ କରେ, ସେମାନଙ୍କୁ ଉତ୍ସାହିତ କରେ କଲଚରାଲ ଆଣ୍ଡ ଆର୍ଟିଷ୍ଟିକ ଆକ୍ଟିଭିଟିଜ, ଏ କାର୍ଯ୍ୟକଳାପ। ଆକ୍ଟିଭିଟିଜ ମାନେ କାର୍ଯ୍ୟକଳାପ, ମୁଁ ଆଗରୁ ଲେଖିଥିଲି। ସାଂସ୍କୃତିକ କାର୍ଯ୍ୟକଳାପକୁ ସେମାନଙ୍କୁ ଉତ୍ସାହିତ କରେ କି ଏ ପର୍ବ ଗୁଡାକ। ଏ ପର୍ବ ଗୁଡାକ ମାଧ୍ୟମରେ ସେମାନେ ସାଂସ୍କୃତିକ ଏବଂ ଆର୍ଟିଷ୍ଟିକ ଆକ୍ଟିଭିଟିଜ ପାଇଁ ଉତ୍ସାହିତ ହୁଅନ୍ତି and bring out a natural talent of the people. Bring out the natural talent, ମନେକର କାହା ଭିତରେ ପ୍ରକୃତିଗତ ଦକ୍ଷତା, ଟ୍ୟାଲେଣ୍ଟ ମାନେ ଦକ୍ଷତା, ଗୋଟେ ପିଲା ଭିତରେ ଚିତ୍ର ଆଙ୍କିବାର କିମ୍ବା ଧନୁ ମାରିବାର ଯୋଉ ଦକ୍ଷତା ଅଛି କି ଗୀତ ଗାଇବାର ଯୋଉ ଦକ୍ଷତା ଅଛି, ସିଏ ଏଇ ଯୋଉ ଉତ୍ସବ ମାଧ୍ୟମରେ ସିଏ ଯେତେବେଳେ ଧନୁ ମାରିବ କିମ୍ବା ଗୀତ ଗାଇବ କିମ୍ବା ନାଚ କରିବ, ତାର ଟ୍ୟାଲେଣ୍ଟଟା ଜଣା ପଡିବ। ତେଣୁ ଆ ମାଧ୍ୟମରେ, ଏଇ ଯୋଉ ଉତ୍ସବ ମାଧ୍ୟମରେ ସିଏ ନେଚୁରାଲ ଟ୍ୟାଲେଣ୍ଟ, ତା ଭିତରେ ଯୋଉ ପ୍ରକୃତିଗତ ଦକ୍ଷତା ଅଛି, ସେ ଦକ୍ଷତାର ପରିପ୍ରକାଶ ହୁଏ। But these celebrations also help encourage ଉତ୍ସାହିତ କରିବାରେ ସାହାଯ୍ୟ କରେ। କଣ ନା କଲଚରାଲ ଆଣ୍ଡ ଆର୍ଟିଷ୍ଟିକ ଆକ୍ଟିଭିଟି, ସାଂସ୍କୃତିକ କାର୍ଯ୍ୟକଳାପକୁ ଉତ୍ସାହିତ କରେ, and bring out the natural talent of the people, ଲୋକମାନଙ୍କ ଭିତରେ ଥିବା ଲୁଚିକି ରହିଥିବା, ବ୍ରିଙ୍ଗ ଆଉଟ୍ ବାହାର କରି ଆଣେ, ପ୍ରଦର୍ଶିତ କରେ। କଣ ତାଙ୍କ ଭିତରେ ଯୋଉ ପ୍ରକୃତିଗତ ଦକ୍ଷତା ଅଛି ତାକୁ ବାହାର କରି ଆଣେ। କାହାର ଗୀତ ଗାଇବାର, କାହାର ଚିତ୍ର କରିବାର, କାହାର ନାଚିବାର, କାହାର ଧନୁ ମାରିବାର, ଏଇ ଯୋଉ ଟ୍ୟାଲେଣ୍ଟ ଥାଏ, ସେ ଟ୍ୟାଲେଣ୍ଟକୁ ପ୍ରକାଶ କରିବାରେ ଏଇ ପର୍ବ ଗୁଡ଼ିକ ସବୁ ସାହାଯ୍ୟ ହେଲା ପିଲେ। ଆମର ଆପାତତଃ ଏଇଟା ସରିଗଲା ପିଲେ, ଆମର ଏଇଠି ସରିଗଲା। ତାପରେ ଆମେ ନେକ୍ସଟକୁ ଯିବା ପିଲେ। ପିଲେ, କୋଉଠିକି ନା ଆମେ ଏଇ ଯୋଉ ଗ୍ଲୋସାରୀ ଇତ୍ୟାଦି ଇତ୍ୟାଦି ସବୁ ଅଛି, ଯୋଉ କୋଶ୍ଚିନ୍ ଆନ୍ସର, ସେଠିକି ଆମେ ଯିବା। ହେଲା ପିଲେ, ଆମେ ବର୍ତ୍ତମାନ festivals of North East India, ଉତ୍ସବ, ଫେଷ୍ଟିଭାଲ, ଉତ୍ସବ ଗୁଡ଼ିକ କାହାର, ଅଫ ର କାହାର, ନର୍ଥ ଇଷ୍ଟ ଇଣ୍ଡିଆ, ଉତ୍ତର ପୂର୍ବାଞ୍ଚଳ ଭାରତର, ଭାରତର ଉତ୍ତର ପୂର୍ବାଞ୍ଚଳରେ ଥିବା ପ୍ରଦେଶ ମାନଙ୍କର ଫେଷ୍ଟିଭାଲ୍ସ ଏ ବିଷୟରେ ବା ଉତ୍ସବ ଏ ବିଷୟରେ ଆମେ ପଢିଲେ। ଆମ ଲେସନ ସରିଗଲା। ତାପରେ ଆମେ କୋଶ୍ଚିନ୍ ଆନ୍ସର କରିବା। ପିଲେ ଦେଖ, ଏଇ ଯୋଉ ଲେସନର question answer very very difficult. ତମକୁ ଏଠି ଏକଦମ ପୁରା ନିହାତି ଆଟେଣ୍ଟିଭ ହବା ଲାଗି ପଡିବ। ସେଥିରେ ତମର ମାନେ ଭଏସ ଚେଞ୍ଜ ଅଛି, ମାନେ ବିଭିନ୍ନ ରକମର ପ୍ରିପୋଜିସନ ବି ଅଛି, ଆହୁରି ଆହୁରି ବହୁତ ଡିଫିକଲ୍ଟ ଜିନିଷ ସବୁ ଅଛି। ତାକୁ ଆମେ ଭଲ କରି ବୁଝେଇକି କରିବା। ଗ୍ରାମାର ତ ଆମେ ପଢିପାରିବାନି, ଆମେ ଗ୍ରାମାରକୁ ସମ୍ୟକ ଭାବେ ଆଲୋଚନା କରିକି ସେ କୋଶ୍ଚିନ୍ ଆନ୍ସର ଗୁଡାକ ସବୁ ହେଲା ପିଲେ। ଆଜିର କ୍ଲାସ ଏତିକି। Good bye.